ଏଇ ଯେଉଁ ଛୋଟ ବସ୍ତିଟିଏ, ଯାହାକି ହରିଜନ ଲୋକ ଥିଲେ, ତ ସେମାନେ ଏଇଠୁ ଛାଡ଼ିକିରି କ'ଣ ପାଇଁ ଗଲେ? ଯାହାକି ବର୍ତ୍ତମାନ ଏଇ ଯେଉଁ ଜାଗାର ନାଁ ଦିଆହେଇଛି ମଣିଷ ଖିଆ ଗାଁ, କ'ଣ ପାଇଁ ଦିଆଯାଇଛି? ଯାହାକି ମାନେ ସ୍ଥାନୀୟ ଲୋକଙ୍କର କଥାରୁ ଯାହାକି ଏଠି ଭୂତ ପ୍ରେତର ବସବାସ ଥିଲା। ଯାହାକି ଆପଣଙ୍କୁ ଦେଖେଇଲି ଗୋଟେ ଜାଗାରେ ଯେଉଁ ଲେଖା ଶୁଭ ବିବାହ ଲେଖା ହେଇଛି। ଯେଉଁ ପିଲାଟି ବିବାହ କରିଥିଲା, ଜଷ୍ଟ ତାକୁ 30 ବର୍ଷ ବୟସ, ତାପରେ ସେ ମରିଗଲେ। ଏବଂ ଏଠି ଯେଉଁ ଲୋକ ପରିବାର ଥିଲେ, ଏଠୁ ମଧ୍ୟ ଏଇ ଯେଉଁ ଯେତେ ଘର 7-8 ଘର ଏଠି ଥିଲେ, ସବୁର ପୁରୁଷ ଲୋକ ସବୁ ମରିଗଲେ। ଯାହାକି କିଛି ଆତ୍ମା, ପ୍ରେତାତ୍ମା, ଯେଉଁଗୁଡ଼ାକ ଆମର କହୁଛି ଯେଉଁ ନେଗେଟିଭ୍ ଏନର୍ଜି, ସେମାନଙ୍କର ବସବାସ ଏଠି ଅଛି ଏବଂ ସେମାନେ ଏମାନଙ୍କୁ ମାରି ଦେଉଥିଲେ। ତେଣୁକରି ଏଇ ଯେଉଁ ଗାଁର ଲୋକମାନେ ଥିଲେ, ଯେଉଁ ଅବଶିଷ୍ଟ ଲୋକ ରହିଲେ, ଏ ଗାଁକୁ ଛାଡ଼ି ଦେଇଥିଲେ। ଆଉ ଛାଡ଼ିଦେବା ପରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଗୋଟି ଗୋଟି କରି ଦେଖାଉଛି। ମୁଁ ଚେଷ୍ଟା କରୁଛି ଆଉ ଉପରକୁ ଟିକେ ଯିବି, ଉପରେ ଯାଇକି ଦେଖିବି ପ୍ରକୃତରେ କେମିତି କ'ଣ ଆର କେମିତି ତା'ର ପାରିପାର୍ଶ୍ୱିକ ଅବସ୍ଥା।